ଲୋକପ୍ରିୟ ଏବଂ କାହା ସହିତ କାହାର ରହିଛି ଭିତିରି ସମ୍ପର୍କ? ନିର୍ବାଚନ ସରିଥିଲେ ମଧ୍ୟ ଏଭଳି ପ୍ରସଙ୍ଗରେ ଥମୁନି ରାଜନୀତି। ବିଜେପି କହିଛି ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି। ହେଲେ କଂଗ୍ରେସ କହିଛି ଅଭିଯୋଗ କପୋଳକଳ୍ପିତ, ଆଉ ବିଜେଡି କହିଛି ଆମେ ଏକା ଚାଲିବାରେ ସକ୍ଷମ। ଅନ୍ୟପଟେ ରାଜ୍ୟରେ କିଏ ଲୋକପ୍ରିୟ ତାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ତ ଏଭଳି ବୟାନବାଜି ରାଜ୍ୟରେ ଦେଖିବାକୁ ମିଳିଛି, ଯେତେବେଳେ ମୁହାଁମୁହିଁ ହୋଇଛନ୍ତି ଏଭଳି ପ୍ରସଙ୍ଗକୁ ନେଇକି ରାଜ୍ୟରେ ପ୍ରକୃତରେ ଲୋକପ୍ରିୟ କିଏ ଏବଂ କାହାର ସହିତ କାହାର ସମ୍ପର୍କ ରହିଛି, ଯାହାକୁ ନେଇକି ରାଜନୈତିକ ବାତାବରଣ ମଧ୍ୟ ଉଷ୍ମ ରହିଛି। ତିନି ଦଳ ପକ୍ଷରୁ ବୟାନବାଜି ମଧ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ସରିଛି, କିନ୍ତୁ ଏ ପ୍ରସଙ୍ଗରେ ରାଜନୀତି ଥମୁନି। ବିଜେପି କହୁଛି କି ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି ଏବଂ କ'ଣ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛି କି ବିଜେଡି? କିନ୍ତୁ କଂଗ୍ରେସ କହିଛି କି ଅଭିଯୋଗ ହେଉଛି କପୋଳକଳ୍ପିତ ଏବଂ ଇଏ ଦେଖିବା କି ଭାରତୀୟ ଜନତା ପାର୍ଟିର ବି ଟିମ୍ ହେଉଛି ବିଜେଡି, କଂଗ୍ରେସ ପକ୍ଷରୁ ପ୍ରତିକ୍ରିୟାରେ କୁହାଯାଇଛି। ଆଉ ବିଜେଡି କହିଛି ଆମେ ଏକା ଚାଲିବାରେ ସକ୍ଷମ। ରାଜ୍ୟରେ ପ୍ରକୃତରେ କିଏ ଲୋକପ୍ରିୟ ତାକୁ ନେଇକି ଏଭଳି ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି।
ରାଜନୀତିରେ କାହା ସହିତ କିଏ ଅଛି? ବିଜେଡି, କଂଗ୍ରେସ ଏବଂ ବିଜେପି ମଧ୍ୟରେ କାହା ସହ କାହାର ସମ୍ପର୍କ ଭଲ? ନିର୍ବାଚନ ପରେ ଜାତୀୟ ଦଳ ସହ ବିଜେଡିର ସମ୍ପର୍କକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଧାୟକ ଅଶ୍ୱିନୀ ଷଢ଼ଙ୍ଗୀ କହିଛନ୍ତି, ବିଜେଡିର ବି ଟିମ୍ ହେଉଛି କଂଗ୍ରେସ। ଦିଲ୍ଲୀରେ ଗୋଟେ କଥା, ପଲ୍ଲୀରେ ଗୋଟେ କଥା କୁହେ ବିଜେଡି। ଦିଲ୍ଲୀ କଂଗ୍ରେସ ଦ୍ୱାରା ପରିଚାଳିତ ହେଉଛି ବିଜେଡି, ଆଉ ବିଜେଡି ଦ୍ୱାରା ପରିଚାଳିତ ହେଉଛି ଓଡ଼ିଶା କଂଗ୍ରେସ। ଆଗକୁ ଇଣ୍ଡି ମେଣ୍ଟରେ ବିଜେଡି ମିଶିବ କି ପ୍ରଶ୍ନରେ ଅଶ୍ୱିନୀ ଷଢ଼ଙ୍ଗୀ କହିଛନ୍ତି, ବିଜେଡି ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରେ। ହେଲେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଏବଂ କଂଗ୍ରେସ ଆଭିମୁଖ୍ୟ ଅଲଗା, ସତ୍ୟକୁ ସାମ୍ନା କରିପାରୁନାହାନ୍ତି ବିଜେପି ନେତା। ବିଜେଡି ବିଜେପି ପୂର୍ବରୁ ମିଶିକି ଥିଲେ ଏବଂ ଏବେ ବି ସେହି ମାନସିକତାରେ ଅଛନ୍ତି। ବିଜେଡି ଆଞ୍ଚଳିକ ଦଳ ହୋଇ କିପରି କଂଗ୍ରେସକୁ ଚଳାଇବ ବୋଲି ପ୍ରଶ୍ନ କରିଛନ୍ତି ଅଶୋକ। ସେପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖି ଆସିଛି ବିଜେଡି, କିନ୍ତୁ ବିଜେପିର ଦିଲ୍ଲୀରୁ ଚିଠି ନ ଆସିଲେ ଏଠି କଲମ ଚାଲେନି। କିନ୍ତୁ ଲୋକେ ବିଜେଡିର ମାଲିକ, ଲୋକଙ୍କ ସ୍ୱାର୍ଥକୁ ନେଇ ବିଜେଡି ଲଢୁଛି। ଏକଲା ଚଲୋ ନୀତିରେ ଅଛି ବିଜେଡି।
ଦିଲ୍ଲୀରୁ ଯେଉଁ ଟ୍ୟୁନିଂ ଆସୁଛି, ଏଠି ବିଜୁ ଜନତା ଦଳ ସେଇଟା କରୁଛି, ଆଉ ବିଜୁ ଜନତା ଦଳ ଯେଉଁଟା କହୁଛି, ଏଠି କଂଗ୍ରେସ ସେଇଟା ହିଁ କରୁଛି। କଂଗ୍ରେସର ନେତୃତ୍ୱର ଇସାରାରେ ଏଠି ବିଜୁ ଜନତା ଦଳ ଚଲୁଛି ଏବଂ ବିଜୁ ଜନତା ଦଳର ଇସାରାରେ ଓଡ଼ିଶାରେ କଂଗ୍ରେସ ଚଲୁଛି।
ସମସ୍ତ ତଥ୍ୟ ଯେଉଁଗୁଡ଼ିକ ରାଜନୈତିକ କପୋଳକଳ୍ପିତ କରି କହୁଛନ୍ତି, ଏ କଥାରେ କୌଣସି ଆଧାର ନାହିଁ। ଆମେ ତ ବର୍ତ୍ତମାନ କଂଗ୍ରେସ ଦଳରେ ଅଛୁ। କଂଗ୍ରେସ ଗୋଟେ ଆଞ୍ଚଳିକ ଦଳ ନୁହେଁ। ସମୟ ପଡ଼ିଲେ କଂଗ୍ରେସ ହୁଏତ ବିଜେଡିକି ଚଳାଇପାରେ।
ବିଜୁ ଜନତା ଦଳ ସବୁବେଳେ ବିଜେପି ଏବଂ କଂଗ୍ରେସ ସହିତ ଇକ୍ୱାଲ୍ ଡିଷ୍ଟାନ୍ସ ପଲିସିରେ ବିଶ୍ୱାସ କରେ ଏବଂ ଆଜି ପର୍ଯ୍ୟନ୍ତ ଆମର ସେ ପଲିସି ବଳବତ୍ତର ଅଛି। ତେଣୁ ସିଏ ତ ଦିଲ୍ଲୀରୁ ଚିଠା ନ ଆସିଲେ ଭାରତୀୟ ଜନତା ପାର୍ଟିର ଏଠି କଲମ ଚାଲେ ନାହିଁ। ତେଣୁ ଆମର ଦିଲ୍ଲୀରେ କେହି ମାଷ୍ଟର ନାହାନ୍ତି। ଓଡ଼ିଶାବାସୀ ହେଉଛନ୍ତି ଆମର ମାଲିକ। ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲଢ଼େଇ
ଆଉ ଏଭଳି ଅଭିଯୋଗ କ'ଣ ପାଇଁ?
ଗୋଟିଏ ପଟେ ସମ୍ପର୍କକୁ ନେଇ ବୟାନବାଜି ଟଣାଓଟରା ତ ଅନ୍ୟ ରାଜ୍ୟରେ କିଏ ଲୋକପ୍ରିୟ, ନବୀନ ନା ମୋହନ, ସେ ନେଇ ବିଜେପି ବିଜେଡି ମଧ୍ୟରେ ଛକାପଞ୍ଝା। ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ, ଲୋକେ ଆଜି ବି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଜାଣନ୍ତି, ସେ ଲୋକଙ୍କ ମନରେ ଅଛନ୍ତି। ଆଉ ପ୍ରସନ୍ନଙ୍କୁ ଜବାବ ଦେଇ ବରିଷ୍ଠ ବିଜେପି ନେତା ସମୀର ମହାନ୍ତି କହିଛନ୍ତି, ଓଡ଼ିଆ ଲୋକଙ୍କର ନିଷ୍ପତ୍ତିକୁ ଆପଣଙ୍କର ଅହଙ୍କାର କାରଣରୁ ସ୍ୱୀକାର କରିପାରୁନାହାନ୍ତି। ଯଦି ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା ଥିଲା ବୋଲି ଆପଣ କହୁଛନ୍ତି, ତେବେ ସେ ଗତ ନିର୍ବାଚନରେ କଣ୍ଟାବାଞ୍ଜିରୁ କେମିତି ହାରିଲେ ବୋଲି ପ୍ରଶ୍ନ କରିଛନ୍ତି ସମୀର।
ମୁଁ ଯାଇଥିଲି ପଦଯାତ୍ରାରେ 2 ତାରିଖ ଦିନ। ମୋ ଗାଁ ଲୋକଙ୍କୁ ପଚାରିଲି ଗୋଟେ ସଭାରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ? ସେଠୁ ଅଧାରୁ ଅଧିକ ଲୋକ କହିଲେ ନବୀନ ପଟ୍ଟନାୟକ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତେଣୁ ଏବେ ବି ନବୀନ ପଟ୍ଟନାୟକ ଲୋକଙ୍କର ମନରେ, ଲୋକଙ୍କ ହୃଦୟରେ, ଲୋକଙ୍କ ଚିନ୍ତାରେ ଆଉ ଲୋକଙ୍କ ଚେତନାରେ ଅଛନ୍ତି।
ଯେ ସେ ବୋଧେ ଏ ନିର୍ବାଚନର ଯେଉଁ ପରାଜୟଟାକୁ ହତୋତ୍ସାହ ହେଇପଡ଼ିଛନ୍ତି ଏବଂ ଓଡ଼ିଆ ଲୋକଙ୍କର ନିଷ୍ପତ୍ତିଟାକୁ ବୋଧେ ଗ୍ରହଣ କରିପାରୁନାହାନ୍ତି। ଯଦି ନବୀନ ବାବୁ ଏତେ ଜନପ୍ରିୟ, ଲୋକପ୍ରିୟ, ସେ ଗତ ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ 16,344 ଭୋଟରେ ପରାସ୍ତ ହୋଇଥିଲେ କାହିଁକି?
ରାଜନୀତିର ରଙ୍ଗ ଟିକେ ଭିନ୍ନ, ଯାହାକି ଆଦୌ ଚିରସ୍ଥାୟୀ ନୁହେଁ। ତେଣୁ କେତେବେଳେ କିଏ କାହା ସହ ଯୋଡ଼ି ହୋଇଯିବ ତାହା କହିବା ମୁସ୍କିଲ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
2000।